ହାଏ, ହ୍ୟାଲୋ, ନମସ୍କାର। ମୁଁ ଶ୍ରୀକାନ୍ତ ଗୌତମ କହୁଛି। ଆମେ ଆଜି ମୁଁ ଏ ଭିଡ଼ିଓଟା କରିଛି, ମୋତେ ଇଚ୍ଛା ହେଲା। ମୁଁ କେବେ ବି କୌଣସି ବିଷୟରେ କେବେ ଆଲୋଚନା କରିନି। ସାରା ପୃଥିବୀଟା ନୀରବ ହେଇଯାଇଛି। ଦେଶ, ରାଜ୍ୟ, ସହର ସମସ୍ତେ ଶୋଇଯାଇଛନ୍ତି, ଚୁପଚାପ ହେଇଯାଇଛି। ଗୋଟେ ଅନିଶ୍ଚିନ୍ତ ଆଶଙ୍କାରେ ଆମେ ସମସ୍ତେ ଅଛେ। ଆମେ ସମସ୍ତେ ଜାଣିଛୁ ଗୋଟେ ସଙ୍କଟରେ ଆମେ ଗତି କରୁଛୁ। କ'ଣ ହେବ କେହି ଜାଣିନାହାନ୍ତି, ଫଳାଫଳ କ'ଣ ହେବାକୁ ଯାଉଛି କେହି ଜାଣିନାହାନ୍ତି। ଆଜ୍ଞା ହଁ, ମୁଁ ସେଇ କରୋନା କଥା କହୁଛି। କରୋନା ଗୋଟେ ଭାଇରସ୍, ସମସ୍ତେ ଜାଣିଛନ୍ତି, ବିଶ୍ୱବ୍ୟାପୀ ଏକ ମହାମାରୀ। ସାରା ପୃଥିବୀ ଏଥିରେ ଚିନ୍ତିତ, ସାରା ବିଶ୍ୱ ଏଥିରେ ସମସ୍ତେ ହତାଶ। ଆପଣମାନେ ଦେଖୁଥିବେ ଯାହା ଚୀନ, Italy, France, United Kingdom, America, ବଡ଼ ଶୋଚନୀୟ ପରିସ୍ଥିତି। ତେବେ କଥା ହେଉଛି ଯେ ଆମେ ଭାରତରେ ଅଛୁ, ଓଡ଼ିଶାରେ ଅଛୁ। ଆମେ ଖାଲି ଏତିକି ବୁଝିବା ଦରକାର, ଏ ସମୟକୁ ବୁଝିବା ଦରକାର ଯେ ଆମଠୁ ଅଧିକ ପ୍ରଗତିଶୀଳ, ଅଧିକ ଶକ୍ତିଶାଳୀ ରାଷ୍ଟ୍ର ଯେଉଁମାନେ, ଯାହାଙ୍କ ପାଖରେ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ବହୁତ ହି ବଢ଼ିଆ, ସେମାନଙ୍କର facilities standard, quality, doctors, nursing quality standard ସବୁ ଏକଦମ ବହୁତ ବଢ଼ିଆ। ଆଜି ଯଦି ସେମାନେ କରୋନାକୁ ମୁକାବିଲା କରିବା ପାଇଁ ହତାଶ ହେଇଯାଉଛନ୍ତି, ଆଜି ଯଦି ସେମାନଙ୍କ ଆୟତ୍ତରୁ ଚାଲିଯାଉଛି, ସେମାନଙ୍କ ପାଖରେ best of medical facilities, infrastructure ଥାଇ ବି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଆମ ଭାରତର ଅବସ୍ଥା କ'ଣ ହେବ, ଆମ ଓଡ଼ିଶାର ଅବସ୍ଥା କ'ଣ ହେବ। ଆମେ ଆଜି ସମସ୍ତେ ଏକ ସଚେତନ ନାଗରିକ ହିସାବରେ, ଦାୟିତ୍ୱବାନ ନାଗରିକ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଯେ ଆମେ କରୋନା ଭାଇରସରୁ ନିଜକୁ ବଞ୍ଚେଇବା, ରାଷ୍ଟ୍ରକୁ ବଞ୍ଚେଇବା ଏବଂ ଆମେ ସମସ୍ତେ ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା। ଇଏ ହେଉଛି ଆମର ନୈତିକ, ମାନବିକ ଏବଂ ସମସ୍ତ କର୍ତ୍ତବ୍ୟ। ଏଥିପାଇଁ ଆମେ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମେ ଦେଶର, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଯାହା ଯାହା କଟକଣା, ଯାହା ଯାହା ନିୟମାବଳୀ ଆମକୁ ମାନିବୁ, ମାନିବା ଉଚିତ। ଆମେ ସେ ସବୁକୁ ସମ୍ମାନ ଦେବା ଦରକାର। ରାଷ୍ଟ୍ର, ରାଜ୍ୟ ଏମାନେ ଯାହା ବି ପଦକ୍ଷେପ ନେଉଛନ୍ତି, ଲକଡାଉନ୍ କରୁଛନ୍ତି, କାହା ପାଇଁ? କାହା ଭଲ ପାଇଁ? ଆମରି ପାଇଁ ନା। ଦେଶ ବଞ୍ଚିବ, ଆମେ ରାଜ୍ୟ ବଞ୍ଚିବ, ଆମେ ବଞ୍ଚିଲେ ସମସ୍ତେ ବଞ୍ଚିବା। କିନ୍ତୁ ଏଇଠି ମୁଁ କହିବାକୁ ଚାହୁଁଛି ଯେ ତଥାପି ମୋତେ ଲାଗୁଛି ଏ ଓଡ଼ିଶାରେ, ଭୁବନେଶ୍ୱରରେ, କଟକରେ ମୋ ଆଖି ଆଗରେ ବି ଦେଖୁଛି ମୁଁ ଯେ ଏତେ କଥା ହେଇସାରିଲା ପରେ, ସୋସିଆଲ ମିଡ଼ିଆରେ ଏତେ କଥା ଆସିଲା ପରେ, ଇଟାଲୀର ଅବସ୍ଥା ଏତେ ଶୋଚନୀୟକୁ ଜାଣିସାରିଲା ପରେ ବି, ଚାଇନାର ଅବସ୍ଥା ଜାଣିସାରିଲା ପରେ ବି, ତଥାପି ଆମ ଓଡ଼ିଶାର କିଛି ଭାଇମାନେ, କିଛି ଲୋକ, କିଛି ନାଗରିକ, କିଛି ମାନେ ଶିକ୍ଷିତ, କିଛି ଅଶିକ୍ଷିତ ଲୋକମାନଙ୍କ ଭିତରେ ଯେଉଁ ମାନସିକତା, ବହୁତ ଖରାପ ଲାଗୁଛି, ଦୁଃଖ ଲାଗୁଛି, ପରିତାପର ବିଷୟ। ଏବେ ବି ଏ ଲକଡାଉନ୍ ହେଲା ସମସ୍ତଙ୍କ ଘର ଭିତରେ ଆମେ ରହିବା ପାଇଁ, ଆମେ ସମସ୍ତେ ଘରେ ରହିବା ଉଚିତ। କ'ଣ 2 ଦିନ, 4 ଦିନ, 5 ଦିନ, 6 ଦିନ, 15 ଦିନ ବି ଘରୁ ବାହାର ନହେଲେ କ'ଣ ଅସୁବିଧା ହେଇଯାଉଛି? ପୃଥିବୀ ଓଲଟି ଯାଉଛି? ଆରେ ନିଜେ ବଞ୍ଚିଲେ ତ ଦୁନିଆ ବଞ୍ଚିବ। ଆମେ ବଞ୍ଚି ରହିଲେ ସିନା କିଛି କରିବା। ତଥାପି କିଛି ଲୋକ କୌଣସି କିଛି ବୁଝୁନାହାନ୍ତି, ବହୁତ ଲାଇଟଲି ନେଉଛନ୍ତି, ଯେମିତି କିଛି ବି ହେଉନି, ହଁ ଏଇଟା କ'ଣ ହେବ, ଯେମିତି କହନ୍ତିନି କଥାରେ ବାହାଦୁରିଆ କଥା। ବହୁତ ଲୋକ ବାହାଦୁର ଦେଖାନ୍ତି, ସିଆଣିଆ କଥା ଦେଖାଉଛନ୍ତି, ମାନେ ଅତି ଚାଲାକି ଯେଉଁ କଥା ଅଛି। ବହୁତ ଲୋକ ଭିତରେ ଅଛନ୍ତି ଯେ ଭାବନ୍ତି ନିଜକୁ ବହୁତ ଚାଲାକ, ବହୁତ ସ୍ମାର୍ଟ, ବହୁତ ବାହାଦୁର ଦେଖାନ୍ତି ସେମାନେ। ଆରେ ମୋ ଭାଇମାନେ, ଯେଉଁ ଭାଇମାନେ ନିଜକୁ ବହୁତ ବିଜ୍ଞ ଆଉ ବହୁତ ସ୍ମାର୍ଟ ଭାବୁଛ ତମେମାନେ, ଏବଂ ତମେମାନେ କୌଣସି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର କଟକଣାକୁ ତୁମେ ସମ୍ମାନ ଦେଉନ କି ମାନିବାକୁ ତୁମେ ଚାହୁଁନ ଏବଂ ତୁମ ଇଚ୍ଛା ଅନୁସାରେ ତୁମେ ଚାଲିଛ, ତୁମେ ରାଜ୍ୟରେ, ତୁମେ ରାସ୍ତାରେ, ତୁମେ ଘାଟରେ, ତୁମେ ଯୁଆଡ଼େ ତୁମ ଇଚ୍ଛାରେ ଚାଲିଯାଉଛ, ତୁମେ ବୁଝିବା ଦରକାର ଯେ ତୁମେମାନେ ଯାହା କରୁଛ ଦେଶଦ୍ରୋହୀ କାମ କରୁଛ। ତୁମେମାନେ ରାଜ୍ୟର ନିୟମକୁ ତମେ ମାନୁନ ମାନେ, ଦେଶର ନିୟମକୁ ମାନୁନ ମାନେ, ତମେ ଓପନଲି ସର୍ବସମ୍ମୁଖରେ ତମେ ଦେଶଦ୍ରୋହୀ କାମ କରୁଛ। ଗୋଟେ କଥା ମନେ ରଖ, ଆଜି ହେଇନି, ଏଇଠି ହେଇନି, କ'ଣ ହବ କେହି ଜାଣିନାହାନ୍ତି, କିନ୍ତୁ ବାବୁ ଏବେ ବି ଭାଇରସ୍ ଯେତିକି ଆମେ ଜାଣୁଛୁ, ଯେତିକି ନୋଟିଫାଏଡ୍, ଯେତିକି ଡିକ୍ଲେୟାର୍ଡ, ସେ କିଛି ନୁହଁ। ଏବେ ବି ଭାଇରସ୍ ଲୁଚିକିରି ଅଛି। କେଉଁଠି କାହା ପାଖରେ ଅଛି, କେବେ ଏକ୍ସପ୍ଲୋଡ଼ କରିବ, ଆଉ ଯଦି ବମ୍ବେ ବମ୍ ଭଳିଆ ଯଦି ଏକ୍ସପ୍ଲୋଡ଼ କରିଯାଏ, ତାହେଲେ ଆୟତ୍ତରୁ ବାହାରକୁ ଚାଲିଯିବ। ଚୀନ ବାହାରେ ଯେଉଁ ରାଷ୍ଟ୍ର ଅଛି, ସେମାନଙ୍କର ଜନସଂଖ୍ୟା ଏତେ ବି ନୁହଁ। ସେମାନଙ୍କର ହସ୍ପିଟାଲ ଫ୍ୟାସିଲିଟିସ୍ ବହୁତ ବଢ଼ିଆ ଏବଂ ସେମାନଙ୍କର ଏତେ ଭିଡ଼ ବି ନାହିଁ। କିନ୍ତୁ ଥରେ ବିଚାର କରନ୍ତୁ ଭାରତ କଥା, ଆମ କଥା, ଆମ ଭିତରେ କେତେ ବସ୍ତି, କେତେ ଆମେ ଏକାଠି ରହିଛୁ, ପ୍ରତି ମୁହୂର୍ତ୍ତରେ ଭିଡ଼। 7 ଜଣ, 10 ଜଣ, 15 ଜଣ, 20 ଜଣ, ଚା ଖଟି, ହୋଟେଲ, ରେଷ୍ଟୁରାଣ୍ଟ, ବାର୍, ସବୁଆଡ଼େ ଖଟି, ସବୁଆଡ଼େ ଆମେ ବହୁତ ଭିଡ଼। ଏ ଭିଡ଼ର ଯାହା ସଂଖ୍ୟା, ଭାରତର ଯେତିକି ଜନସଂଖ୍ୟା, ଏମିତି କୌଣସି ସ୍ଥିତି, ଏମିତି କୌଣସି ଇନଫ୍ରାଷ୍ଟ୍ରକ୍ଚର, କୌଣସି ରାଜ୍ୟରେ, ସାରା ଦେଶରେ ଏମିତି ହସ୍ପିଟାଲ ଫ୍ୟାସିଲିଟିଜ୍ ନାହିଁ ଯେ ଯଦି ଆମେ ସମସ୍ତେ, ଯଦି ଆମର କେତେ ଭାଗ ଯଦି ଆମେ ଇନଫେକ୍ଟେଡ଼ ହଉ, ତାହେଲେ ଆମକୁ କୌଣସି ଚିକିତ୍ସା ସୁବିଧା ମିଳିବ ନାହିଁ। ଲୋକମାନେ ଯାହା ଅଚ୍ୟୁତ ମାଳିକାରେ ଲେଖା ହେଇଥିଲା, ଅଚିହ୍ନା ବ୍ୟାଧି ଆସିବ, ଲୋକମାନେ ପୋକ ମାଛି ପରି ଦାଣ୍ଡରେ ମରିବେ, ସଢ଼ିବେ, ଏବଂ ସେଇ ହେବାକୁ ଯାଉଛି, ହେଇପାରେ। ଏବଂ ଯଦି ସେ କଥା ହେଇଯାଏ, ତାହେଲେ ଉଠେଇବା ପାଇଁ ଶବ ଉଠେଇବାକୁ ଲୋକ ନଥିବେ ଏବଂ ଶବରେ ବି କେମିତି ସତ୍କାର ହେବ, ସେ ବି ବଡ଼ ଚିନ୍ତାର ବିଷୟ। ମୋତେ ଲାଗୁଛି ଯେ ଭବିଷ୍ୟତକୁ ଟିକେ ଚିନ୍ତା କରିବା ଦରକାର। ଭବିଷ୍ୟତର ଏତେ ଏତେ ସହଜ ଭାବରେ, ଏତେ ଲାଇଟଲି, ଏତେ ମାନେ କମ୍ ମିଜାଜରେ ଏଇସବୁ ଜିନିଷକୁ ଆକୁ ଗ୍ରହଣ କରିବା କଥା ନୁହଁ। ଯଦି ଆପଣ ଭାବନ୍ତୁ, ଯଦି ଏଇଟା ଏତେ ସିଧା କଥା ଥିଲା, ଯଦି ଏତେ ସିମ୍ପଲ୍ କଥା ଥିଲା, ଆରେ କ'ଣ ହେଲା, ମାନେ କ'ଣ ପାଗଳ ହେଇଛନ୍ତି, ପାଗଳ କୁକୁର କାମୁଡ଼ୁଛି ଯେ ଦେଶର ରାଷ୍ଟ୍ର, ସବୁ ରାଷ୍ଟ୍ର ମୁଖ୍ୟମାନେ ସେମାନଙ୍କ ରାଜ୍ୟକୁ, ଭାରତକୁ, ସେମାନେ ଦେଶକୁ ସେମାନେ ଲକଡାଉନ୍ କରିଦେବେ? କଣ୍ଟ୍ରି ଲକଡାଉନ୍, ୟା ମାନେ କ'ଣ? କେବେ ଆପଣମାନେ ଶୁଣିଛନ୍ତି? କେବେ ଇତିହାସରେ ଶୁଣିଛନ୍ତି? ଆପଣ ଜନ୍ମରୁ କେବେ ଜାଣିଛନ୍ତି? କେବେ ଲକଡାଉନ୍ କେବେ ଦେଖିଛନ୍ତି କେହି ବି? ମୁଁ ଆଉ ମୋର ପୁରୁଖା ହୁଅନ୍ତୁ କି ମୋଠୁ ବରିଷ୍ଠ ଲୋକ ହୁଅନ୍ତୁ, ଏଭଳି ସ୍ଥିତି ପରିସ୍ଥିତି ପ୍ରଥମ ଥର ହେଉଛି ବିଶ୍ୱରେ, ହେଇନାହିଁ। ତେଣୁ ମୋର ଭାଇମାନେ, ଯେଉଁମାନେ ଆକୁ, ଯେଉଁ ପିଲାମାନେ, ଯେଉଁ ଯୁବକ ବନ୍ଧୁମାନେ, ଯେଉଁମାନେ ଅଧିକ ଏନର୍ଜି, ଅଧିକ ସ୍ପିରିଟ୍ ଆଉ ଅଧିକ ନିଜକୁ ବେଖାତିର ମନୋଭାବ କରୁଛନ୍ତି ଯେ ଆମର ଏଠି କିଛି ହେବନି, ଏଠି 30, 40, 50 ଡିଗ୍ରୀ ସେଣ୍ଟିଗ୍ରେଡ଼ର ତାପମାତ୍ରାରେ କରୋନା ଭାଇରସ୍ ମରିଯିବେ, ହଳଦୀ ଅମୁକ ସମୁକ ଅମୁକ ଖାଇଲେ ଏମିତି ହେଇଯିବ, ଖରା ଠିଆ ହେଲେ ହେବ, ଏ ପ୍ରକାରର କୌଣସି ସୋସିଆଲ ମିଡ଼ିଆର କୌଣସି ଗୁଜବ, କୌଣସି ତଥ୍ୟ ଆଧାରିତ ନଥିବା କୌଣସି କଥାକୁ ବିଶ୍ୱାସ କରିବା ଉଚିତ ନୁହଁ। ଗୋଟାଏ କଥା ସତ, କିଏ କ'ଣ କହୁଛି, କ'ଣ କଥା, ଏୟାରବୋର୍ନ, ସର୍ଫେସ୍ କି କ'ଣ ଏ ଭାଇରସ୍, କିଏ କହୁଛି ପବନରେ, ପବନ ମୁକ୍ତ, କିଏ କହୁଛି ପବନରେ ଅଛି, କିଏ କହୁଛି ସର୍ଫେସ୍ ଆସିବ, ଷ୍ଟିଲ୍, କାଠ, ଏତେ ସମୟ, ଏତିକି ସମୟ ତାର ଆୟୁ, ଏତିକି ସମୟ ତାର ସମୟ। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହିଁବି, ଭାଇରସ୍ ତାର ଆୟୁ ଯାହା ହଉ, ଯେଉଁଠୁ ଆସୁ, ଯେମିତି ଥାଉ, କିଛି ଯାଏସ ନାହିଁ ଯଦି ଆମେ ସମସ୍ତେ ଆମ ଘର ଭିତରେ ଚୁପଚାପ ରହିବା। ଆମ ଘର ଭିତରେ ଆମେ ଘର କାମ କରିବା, ପଢ଼ିବା, ବୁଲାବୁଲି କରିବା, ବଗିଚା କାମ କରିବା, ଆଉ କ'ଣ କ'ଣ କାମ ଅଛି, ପରିବାରରେ ସାହାଯ୍ୟ କରିବା। ଘରେ ଯେଉଁମାନେ ସାଧାରଣତଃ ଆମ ଘରମାନଙ୍କରେ ସ୍ତ୍ରୀ ଲୋକମାନେ ସବୁ କାମ କରନ୍ତି, ଡୋମେଷ୍ଟିକ୍ କାମ କରନ୍ତି, ଚାଲ ତାଙ୍କୁ ସମୟ ଦେବା, ତାଙ୍କୁ କିଛି ସାହାଯ୍ୟ କରିବା ଏବଂ ଘରୁ କିଛି କାମ କରିବା, ସମସ୍ତଙ୍କ ପାଇଁ ସମ୍ଭବପର ନହେଲେ ବି। ଏବଂ ଆମ ସହିତ ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ଆମର ଡୋମେଷ୍ଟିକ୍ ମେଡ଼୍ସ, ଡ୍ରାଇଭର, ଯେଉଁମାନେ ଆମକୁ ଚାନ୍ସ କରୁଛନ୍ତି, ତାଙ୍କୁ ଆମେ ବାଧ୍ୟ କରିବାନି ସେମାନେ ଆମ ଘରକୁ ଆସନ୍ତୁ ବୋଲି, ଏବଂ ସେମାନଙ୍କୁ ସାହାଯ୍ୟ କରିବା। ସେମାନଙ୍କୁ କାମ ନ କରିକି ବି ତାଙ୍କୁ ତାଙ୍କ ଦରମା ଦେବା, ତାଙ୍କୁ ସାଲେରୀ ଦେବା। ଏବଂ ଦରକାର ପଡ଼ିଲେ ଯଦି ଆପଣଙ୍କ ପାଖରେ କିଛି ଯଦି ରାସନ୍ସ ଅଛି, କିଛି ଚାଉଳ ଡାଲି ବାଲି ଅଛି, ତାଙ୍କୁ ଡାକିକି ତାଙ୍କୁ ଦେଇଦିଅନ୍ତୁ। ତାଙ୍କ ପିଲାମାନଙ୍କୁ ଭଲ ରଖନ୍ତୁ ଏବଂ ସମସ୍ତଙ୍କୁ କହନ୍ତୁ ନିଜେ ସୁସ୍ଥ ରୁହନ୍ତୁ ଏବଂ ଆପଣ ପରିବେଶ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ରଖନ୍ତୁ। ଏହି ସମୟରେ, ଏହି ସଙ୍କଟ ମୁହୂର୍ତ୍ତରେ ଆମ ସମସ୍ତେ ଏକ ହେବା ଜରୁରୀ। ଇଏ ଆମ କଥା ନୁହଁ, ସାରା ରାଷ୍ଟ୍ରର କଥା, ରାଜ୍ୟର କଥା, ବିଶ୍ୱର କଥା। ବିଶ୍ୱର ଗୋଟେ ଏଭଳି ପରିସ୍ଥିତିରେ ଆମ ସମସ୍ତଙ୍କର ସାଧାରଣ କର୍ତ୍ତବ୍ୟ ଆମେ ଘରେ ଚୁପଚାପ ରହିବା। ଏତିକି ତ କରିପାରିବା ଦେଶ ପାଇଁ।
କିଏ ତ କହୁନି ବର୍ଡ଼ର ଯିବା ପାଇଁ, କିଏ କହୁନି ବନ୍ଧୁକ ଧରି ଉଠିବା ପାଇଁ, କିଏ ତ କହୁନି ତୁମକୁ ଯାଇକି ଦେଶ ପ୍ରେମର ଗୋଟେ ପ୍ରମାଣ ଦେବା ପାଇଁ। ବର୍ତ୍ତମାନ କୌଣସି କଥା ତୁମକୁ କେହି କିଛି କହୁନି। ଯଦି ପ୍ରକୃତରେ ଦେଶକୁ, ରାଜ୍ୟକୁ ଆଉ ନିଜକୁ ଆପଣ ଭଲ ପାଉଥିବେ, ସମାଜକୁ ଭଲ ପାଉଥିବେ, ତାହେଲେ ଆପଣ ନିଶ୍ଚୟ ଘର ଭିତରେ ରହିବେ। ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍, ଯେତେ ଦିନ ପର୍ଯ୍ୟନ୍ତ ସରକାର ନିର୍ଦ୍ଦେଶ ଦେଉଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଘରେ ରହିବା। ଆମେ ନିଜକୁ ସୁସ୍ଥ ରଖିବା, ସୁରକ୍ଷିତ ରଖିବା, ସମାଜକୁ, ରାଷ୍ଟ୍ରକୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।